ମହାମାରୀର ପ୍ରକୋପ ଆଜିକା ଦିନରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। କୋଭିଡ-19ର ଧାରା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ସାମାଜିକ ଦୂରତ୍ୱ ନିୟମକୁ ଖୋର୍ଦ୍ଧାବାସୀ ଯେମିତି ପାଦ ତଳେ ଦଳି ପକାଇଲା ପରି ଲାଗୁଛି। ପଞ୍ଚମ ଥର ଲକଡାଉନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଖୋର୍ଦ୍ଧା ପୌରାଞ୍ଚଳର ନବୀନୀ ପାର୍କ ଅଞ୍ଚଳରୁ ଜଣେ କରୋନା ସଂକ୍ରମିତ ରୋଗୀ ବାହାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧା ସହରବାସୀଙ୍କର ଚେତନା ଉଦୟ ହେଉନାହିଁ। ସାମାଜିକ ଦୂରତା ନିୟମକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସହରରେ ଅନୁମତି ନଥିବା ଦୋକାନ ମଧ୍ୟ ଜଳଖିଆ, ଫାଷ୍ଟଫୁଡ୍, ଗୁପଚୁପ୍ ଆଦି ଦୋକାନ ଖୋଲାଖୋଲି ଖୋଲୁଥିବା ବେଳେ ପ୍ରଶାସନ ଓ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେବଳ ଅନୁମତି ପ୍ରାପ୍ତ ଦୋକାନ ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବେଖାତିର କରି ଉଠା ଖାଇବା ଦୋକାନ କାହା ନିର୍ଦ୍ଦେଶରେ ଖୋଲୁଛି ବୋଲି ଖୋର୍ଦ୍ଧା ବୁଦ୍ଧିଜୀବୀଙ୍କ ପ୍ରଶ୍ନ। ଏମିତି ଚାଲିଲେ ଅତିଶୀଘ୍ର ଖୋର୍ଦ୍ଧା ସହରର କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟିବାରେ ଆଶଙ୍କା ସୃଷ୍ଟି ହେଉଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।